ଆଜିର ପଞ୍ଜିକା 2021 ମସିହା ଡିସେମ୍ବର 16 ତାରିଖ ଗୁରୁବାର, ପୌଷ ମାସର ପ୍ରଥମ ଦିନ, ମାର୍ଗଶିର ଶୁକ୍ଳପକ୍ଷ ଦ୍ୱାଦଶୀ ମଳ ଦିବା 7ଟା 22 ପର୍ଯ୍ୟନ୍ତ, ଦ୍ୱିଜା ନକ୍ଷତ୍ର ଦିବା 12ଟା 47 ପର୍ଯ୍ୟନ୍ତ, ମେଷଚନ୍ଦ୍ର ରାତ୍ରି 7ଟା 22 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 6ଟା 15 ମିନିଟ୍, ସୂର୍ଯ୍ୟାସ୍ତ 5ଟା 4 ମିନିଟ୍, ଯୋଗିନୀ ନୈଋତେ ଦିବା 7ଟା 22 ପରେ ଦକ୍ଷିଣେ, ଦୂରଯାତ୍ରା ନିଷେଧ। ଆଜି ମେଷ ରାଶିର ଘାତଚନ୍ଦ୍ର, ରାତ୍ରି 7ଟା 22 ପରେ ବିଛା ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ଦିବା 7ଟା 22 ମଧ୍ୟେ ଏକପାଦ ଓ ଦିବା 12ଟା 47 ପରେ ଏକପାଦ ପୁଷ୍କର ଦୋଷ। ଆଜି ତ୍ରୟୋଦଶୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ପୋଇ, ଦିବା 8ଟା 22 ପରେ ବାଇଗଣ ଓ ସଂକ୍ରାନ୍ତି ଯୋଗୁଁ ଆମିଷ ଭକ୍ଷଣ ନିଷେଧ। ଆଜି ଧନୁ ସଂକ୍ରାନ୍ତି, ଲକ୍ଷ୍ମୀନାରାୟଣ ପୂଜା, ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ, ଗୀତା ଜୟନ୍ତୀ, ଅନଙ୍ଗ ତ୍ରୟୋଦଶୀ। ଆଜିର ରାଶିଫଳ: ମେଷ ରାଶି ଘାତଚନ୍ଦ୍ର, ବୃଷ ବ୍ୟୟବୃଦ୍ଧି, ମିଥୁନ ଦ୍ରବ୍ୟଲାଭ, କର୍କଟ ସୁଖ ସନ୍ତୋଷ, ସିଂହ ଭ୍ରମଣ ଯୋଗ, କନ୍ୟା ସୁଖହାନି, ତୁଳା ବନ୍ଧୁ ମିଳନ, ବିଛା ଗର୍ବଭାବ, ଧନୁ ନୀରବଭାବ, ମକର ବାଦ ବିବାଦ, କୁମ୍ଭ ପରିଶ୍ରମ, ମୀନ ଦ୍ୱିଧାଭାବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।